ମୁଁ କାମ ସାରିକି ଯାଉଥିଲି ସାର୍। 500 ମିଟର ଗଲା ପରେ ସେମାନେ ଛକିକିରି ଥିଲେ, ଆସି ମୋତେ ହଠାତ୍ ଆକ୍ରମଣ କଲେ। ଆକ୍ରମଣ ମୋର 1.5 ଲାଖ ପାଖାପାଖି ଥିଲା, ସବୁ ନେଇଯାଇଛନ୍। ମୋର ମୋବାଇଲ ବି ନେଇଯାଇଥିଲେ, ଆଉ ତିନିଟା ATM ଥିଲା, ସବୁ ନେଇଯାଇଛନ୍। ତିନି ଜଣ ଥିଲେ ଆଜ୍ଞା। 1.5 ଲାଖ ଥିଲା ମୋର ବ୍ୟାଗରେ ଥିଲା, ମୋର ବ୍ୟାଗରୁ 1.5 ଲାଖ ନେଇଯାଇଛନ୍। ଆଉ ତିନିଟା ATM ଥିଲା, ସେଥିରେ ତିନିଟା ATM ବି ଯାଇଛି ମୋର। ସେମାନେ ଛକିକିରି ଥିଲେ, ହଠାତ୍ ମୋତେ, ମୁଁ ବାଇକ୍ରେ ଯାଉଥିଲି, ହଠାତ୍ ଆକ୍ରମଣ କଲେ ବୋଲେ ମୁଁ କିଛି ଜାଣି ବି ନାଇପାରେ। ମାରିଲି ମୁଁ ଜାଣି ନାଇପାରେ। ମୋତେ ବନ୍ଧୁକ ଦେଖେଇଥିଲେ, ବନ୍ଧୁକ ଧରିକି ବି ଆସିଥିଲେ। ବନ୍ଧୁକ ଦେଖାଲା ପରେ ଆଉ ମୁଇଁ କିଛି ଆଉ କିଛି ନାଇଁ ଜାଣିପାରେ।
ଶୁଣିଲେ ତ ଏ ବାବୁ ଜଣକ ପ୍ରତିକ୍ରିୟା। ଏଇ ବାବୁ ଜଣକ ହେଉଛନ୍ତି ବୀରମହାରାଜପୁର ଥାନା ଅନ୍ତର୍ଗତ ଲେହେଡ଼ି ଗାଁର ନୀଳାମ୍ବର ମହାପାତ୍ର। ସବୁଦିନ ଭଳି ଗତ 14 ତାରିଖରେ ନୀଳାମ୍ବର ଧର୍ମଶାଳା ଛକରେ ଥିବା ନିଜର CSP ବନ୍ଦ କରି ସନ୍ଧ୍ୟା 7ଟା ସମୟରେ ଘରକୁ ଫେରୁଥିଲେ। ହେଲେ ଘରକୁ ପହଞ୍ଚିବାର ମାତ୍ର 500 ମିଟର ପୂର୍ବରୁ ହଠାତ୍ ଚାରିଜଣ ଯୁବକ ବାଇକ୍ରେ ଆସି ନୀଳାମ୍ବରକୁ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ପରେ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ତାଙ୍କ ପାଖରେ ଥିବା 1.5 ଲକ୍ଷ ଟଙ୍କା ଓ ଲ୍ୟାପଟପ୍ ନେଇ ଫେରାର ମାରିଥିଲେ। ଘଟଣା ପରେ ସ୍ଥାନୀୟ ଯୁବକମାନେ ଗୁରୁତର ନୀଳାମ୍ବରକୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡକାୟତି ଘଟଣାକୁ ନେଇ ନୀଳାମ୍ବର ପକ୍ଷରୁ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ ହେବାର ଏକ ସପ୍ତାହେ ବିତି ଯାଇଥିଲେ ମଧ୍ୟ ନା ଗିରଫ ହୋଇଛନ୍ତି ଅଭିଯୁକ୍ତ, ନା ଉଦ୍ଧାର ହୋଇପାରିଛି ଡକାୟତି ହୋଇଥିବା ଟଙ୍କା। ଏବେ ଶୁଣନ୍ତୁ ଏ ବାବୁଙ୍କ ପ୍ରତିକ୍ରିୟା।
ମୁଁ ଆଜି ସକାଳୁ ଗଲା ବେଳକେ କୋଟସମଲେଇ ଗ୍ରାମ ପଞ୍ଚାୟତ ସୁନାପାଲି ଗାଁକେ ଗଲା ବେଳକେ ଡ୍ୟୁଟି ମାନେ ଦୁଇଟା ଲୋକ ପୁରା ଆଇଲେ ଆର୍ ମୋତେ ପୁରା ଭୁଜାଲି ଦେଖିକିରି ମୋର ପଇସା ପତ୍ର ଯାହା ଥିଲା ସବୁ ଛଡ଼େଇ ନେଲେ। ମୋର ଗାଡ଼ି ବି ଛଡ଼େଇ ନେଲେ। ଗାଡ଼ିଟା ଭୁଲ ମାନେ 15 ମିନିଟ୍ 20 ମିନିଟ୍ ଛାଡ଼ିକି ଲୋକମାନେ ଯେନ୍ ମାନେ ଛେଙ୍କିଲେ ବୋଲି ପାଇଲି। ଆର୍ ପଇସା ପତ୍ର, ବ୍ୟାଗ୍, ଯାହା କାଗଜପତ୍ର, ଅଫିସ୍ କାଗଜପତ୍ର, ମଷ୍ଟରୋଲ୍, ଲେବରମାନଙ୍କର ମଷ୍ଟରୋଲ୍ ଯେନ୍ଟା ଥିଲା, ସବୁ ଯାକ ନେଇକିରି ପଲାଲେ। ଆର୍ ମୋତେ ମାନେ ପିଟାପୁଟି ବି କଲେ ଆର୍ ମାନେ ଭୁଜାଲି ଦୁଇ ତିନି ଥର ମାନେ ଆଟାକ୍ କଲେ ଭୁଜାଲିରେ। ଭାଗ୍ୟବଶତଃ ମାନେ ସ୍ୱେଟର୍ ଫୁଟର୍ ପିନ୍ଧିଥିଲି ବୋଲି ଆର୍ ପୁରା ମୁଡ଼କେ ଯେନ୍ ଆଟାକ୍ କଲେ, ହେଲମେଟ୍ଟା ପିନ୍ଧିଥିଲି ବୋଲି ଏମିତି ବଞ୍ଚି ବୁଞ୍ଚା ଗଲି। ମାନେ ପର୍ସରେ ମାନେ ବିଲ୍ ଦେବାର୍ ଲାଗି 15ରୁ 20 ହଜାର ଟଙ୍କା ଥିଲା। ଆଉ ମାନେ ବ୍ୟାଗ୍ରେ ମଷ୍ଟରୋଲ୍ ଥିଲା ଲେବରମାନଙ୍କର ପେମେଣ୍ଟ କରବାର୍ ଲାଗି, ମାନେ ପେମେଣ୍ଟ ନେଇ ହେଇଥାଇ। ସେ ମୋ ମାନେ ବ୍ୟାଗ୍ଟା ରଙ୍ଗେ ପୁରା ଲ୍ୟାପଟପ୍ ଅଛି ଭାବିକିରି ସେମାନେ ଧରିକି ପଲାଲେ। ମୋତେ ଯେନ୍ ଆଟାକ୍ କଲେ, ଦୁଇ ଜଣ ଆଟାକ୍ କଲେ। ଆଉ ମାନେ ମୋର ମାନେ ବାଇକ୍ ଯେନ୍ ଛାଡ଼ିକି ପଲାଲେ, ସେମାନେ ତିନି ଜଣ ଛାଡ଼ିକି ପଲାଲେ।
ଏହି ବାବୁ ଜଣକ ମଧ୍ୟ ସେଇ ବୀରମହାରାଜପୁର ଥାନା ଅନ୍ତର୍ଗତ ଉଫୁଲା ଗାଁର କୁବେର କର୍ମୀ। କୁବେର ଉଲୁଣ୍ଡା ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗରେ ACW ଭାବେ କାର୍ଯ୍ୟ କରନ୍ତି। ସବୁଦିନ ଭଳି ଗତ 18 ତାରିଖରେ କୁବେର ନିଜ ବେଗରେ କିଛି ଅଫିସିଆଲ କାଗଜପତ୍ର ଓ ପର୍ସରେ 20,000 ଟଙ୍କା ନେଇ ନିଜ ବାଇକରେ କୋଟସମଲେଇ ପଞ୍ଚାୟତର ସୁନାପାଲି ଗାଁକୁ ବାହାରିଥିଲେ। ହେଲେ ଭାଗ୍ୟ ଖରାପ ଥିଲା। ହଠାତ୍ ବୀରମହାରାଜପୁର ଥାନା ଅନ୍ତର୍ଗତ କାଦୋଦର ଗାଁ ମୁଣ୍ଡରେ ଦୁଇଟି ବାଇକରେ 6 ଜଣ ଯୁବକ ଆସି କୁବେରକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଡକାୟତଙ୍କ ଆକ୍ରମଣରେ କୁବେର ସୌଭାଗ୍ୟକ୍ରମେ ବର୍ତ୍ତିଗଲେ ସିନା, କିନ୍ତୁ ତାଙ୍କ ପାଖରେ ଥିବା 20,000 ଟଙ୍କା ଓ ବେଗ୍ ସହ ବାଇକକୁ ଲୁଟି ନେଇଥିଲେ ଡକାୟତ। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗଇଲଗୁଡ଼ି ଜଙ୍ଗଲ ମଝିରେ କୁବେରଙ୍କ ବାଇକକୁ ଉଦ୍ଧାର କରାଯାଇଥିଲା। ସେହିଭଳି କୁବେରଙ୍କ ପାଖକୁ ଖବର ପାଇ ସେହି ଅଞ୍ଚଳରେ ଡକାୟତ ଗ୍ୟାଙ୍ଗର 3 ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଥିଲେ। ଲୋକଙ୍କ ହାତରେ ଧରାପଡ଼ିଥିବା ଯୁବକମାନେ ହେଲେ ତରଭା ଥାନା ଚାନିପାଲି ଗାଁର 37 ବର୍ଷୀୟ ଶିବ ସର୍ବଙ୍ଗ, ତରଭା ଥାନା ଅଡ୍ଡା ଗାଁର 26 ବର୍ଷୀୟ ଜୟକୃଷ୍ଣ ବାରିକ ଏବଂ ଅନ୍ୟ ଜଣକ ହେଲେ ବୀରମହାରାଜପୁର ଥାନା ପଣ୍ଡିଆପାଲି ଗାଁର 40 ବର୍ଷୀୟ ରଞ୍ଜନ ରାଜହଂସ। ପୋଲିସ ଗତ 3 ଦିନ ହେଲା ଅଟକ ଅଭିଯୁକ୍ତମାନଙ୍କୁ ଜେରା କରୁଥିବା ବେଳେ ଆଜି ସେମାନଙ୍କୁ ଜେଲ ହାଜତକୁ ପଠାଇ ଦେଇଛି। ତେବେ ପୋଲିସ ତଦନ୍ତରେ କେତେ ସଫଳ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଉଭୟ ଡକାୟତିର ମୁଖ୍ୟ ଅଭିଯୁକ୍ତମାନେ ପୋଲିସ ହାତରେ କେବେ ଧରାପଡ଼ିବେ ଏବଂ ଡକାୟତି ହୋଇଥିବା ଟଙ୍କା ଉଦ୍ଧାର ହୋଇପାରିବ କି ନାହିଁ, ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ସେପଟେ ବୀରମହାରାଜପୁର ଥାନା ଅଞ୍ଚଳରେ ବାରମ୍ବାର ଏବଂ ଦିନ ଦ୍ୱିପହରେ ଏଇଭଳି ଡକାୟତି ହେଉଥିବାରୁ ସାଧାରଣରେ ଲୋକେ ଭୟଭୀତ ହେଉଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2025ରେ ଆମର ହରିଣାପାଲି ଏରିଆ, ଆମର କୋଟସମଲେଇ ଏରିଆରେ ଦୁଇଟା ଡକାୟତି ହେଇଥିଲା। ଏଥିରେ ଆମର IC, ଆମର ଟୋଟାଲ ଟିମ୍ ଆମେ ଲାଗିଥିଲୁ। ଆରୁ ତିନି ଜଣ ଡକାୟତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରଞ୍ଜନ ରାଜହଂସ ଆଉ ଜୟକୃଷ୍ଣ ବାରିକ, ଶିବ ଶରଣ, ତିନି ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ଆଉ ତାଙ୍କଠାରୁ ଗୋଟେ ଗାଡ଼ି ରିକଭର କରାହେଇଛି, ଯେଉଁଟାକି ହରିଣାପାଲିରେ ହେଇଥିଲା। ଆଉ ମୁଦଲାମାନଙ୍କର ଗୋଟେ ବାଇକ୍ ଯେଉଁଟା ୟୁଜ୍ କରିଥିଲେ, ସେ ବାଇକ୍ ବି ସିଜ୍ ହେଇଛି। ତାଙ୍କର ଦୁଇଟା ମୋବାଇଲ ସିଜ୍ ହେଇଛି ଆଉ କିଛି ଟଙ୍କା ଜବତ ହେଇଛି। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଉ ତିନି ଜଣ ଏଥିରେ ସମ୍ପୃକ୍ତ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରି ତାଙ୍କୁ ମଧ୍ୟ ଆମେ ଜେଲକୁ ପଠାଇବୁ। ଧର୍ମଶାଳାରେ ବି ଏମାନଙ୍କ ସମ୍ପୃକ୍ତି ଅଛି। ଆଉ ଯାହା ସେମାନଙ୍କର ବୟାନରେ ସେମାନେ ବୟାନ ଦେଇଛନ୍ତି, ଧର୍ମଶାଳାରେ ଗତ 14/1/2024 ଦିନ ଆମର ନୀଲାମ୍ବର ମହାପାତ୍ରଙ୍କ ଠାରୁ ସେମାନେ 1.5 ଲକ୍ଷ ଟଙ୍କା ଡକାୟତ କରିଛନ୍ତି। ଏମାନେ ଏକା ଏଇ ଗ୍ରୁପ୍ ଏକା ଛଅ ଜଣ ମିଶିକରି। ଆଉ ଏଇଟା ଆମର ତଦନ୍ତରେ ଆମର ଯାହା ଜଣାପଡ଼ିଛି। ଧର୍ମଶାଳା କେସ୍ରେ ବି ଆମେ ଏମାନଙ୍କୁ ଟ୍ୟାଗ୍ କରିଛୁ।